ଡ଼ିଓଡ଼ି ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ, କାହିଁକି ନା ଡ଼ିଓଡ଼ିରେ ସବୁ କିଛି ଡ୍ୟାନ୍ସର ଅଛି। ଆପଣମାନେ ଡ୍ୟାନ୍ସ ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ, ଟାସ୍କ ରାଉଣ୍ଡ ବି ଅଛି। ଯେତେବେଳେ ନିଜର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆପଣ ଗୋଟେ ଟାସ୍କ, ମଜେଦାର ଟାସ୍କ କରିବାର ଦେଖୁଥିବେ, ସେଇଟା ତ ଆହୁରି ଇଣ୍ଟରେଷ୍ଟିଂ ଲାଗେ। ତ ମୁଁ ଆଶା କରିବି ଆପଣମାନେ ଡ଼ିଓଡ଼ି ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି। ଆଉ ଡ଼ିଓଡ଼ିରେ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ବି ମୁଁ ସେଇ ଗୀତରେ ଡ୍ୟାନ୍ସ କରିବାକୁ ଯାଉଛି। ତା ସହିତ ମୋର ଆଉ ଗୋଟେ ଗୀତ ବି ରିମିକ୍ସ ଅଛି, ବଟ୍ ସେଇଟା ମୁଁ ଏବେ କହିବିନି। ଆଣ୍ଡ ବହୁତ ଭଲ ଭଲ ରାଉଣ୍ଡସ୍ ବି ଅଛି। ଏବେ ତ ଫର୍ଷ୍ଟ କିଛି ରାଉଣ୍ଡ ଆମର ଫିକ୍ସ ହେଇନି, ବଟ୍ ତାପରେ ଧୀରେ ଧୀରେ କମେଡ଼ି ରାଉଣ୍ଡ, କମେଡ଼ିରେ ତ ପୁରା ଆମେ ଆପଣମାନଙ୍କୁ ହସିବା ପାଇଁ ପୁରା ପ୍ରଚେଷ୍ଟା କରିବୁ। ଜି ସାର୍ଥକ ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ କଣ ଟାସ୍କ?
ଟାସ୍କ ଏବେ ଆଗରୁ କୁହାଯାଏନି ଆମକୁ, ସେଇଠି ଅନସ୍ପଟ୍ ହିଁ କୁହାଯାଏ। ଆମେ ଅନସ୍ପଟ୍ ହିଁ କରୁ। ସେଇଠି ଆମକୁ କୁହାଯିବ କି କ'ଣ ଟାସ୍କ ଅଛି, ଆଉ ଆମେ ଆମ ଟିମ୍ ମେଟ୍ ଯିଏ ବି ଆମର ଟିମ୍ରେ ଅଛନ୍ତି, ଆମେ ତାଙ୍କ ସହିତ ମିଶିକି କରିବୁ।
ସେଠି କଣ ଭଲ ଜିନିଷ ଚାଲିଛି?
ଲାଗୁଛି ତ ଦର୍ଶକମାନେ ଭଲ ପାଇବା ଦେବେ, କାହିଁକି ନା ଆମେ ମାନେ ବହୁତ ପରିଶ୍ରମ କରୁଛୁ, ବହୁତ ଦିନ ଧରିକି ଆମେ ରିହର୍ସାଲ କରୁଛୁ। ମତେ ଲାଗୁଛି ଦର୍ଶକମାନେ ବହୁତ ଭରପୁର ଭଲ ପାଇବା ଦେବେ, ଡ୍ୟାନ୍ସ ଦେଖିବେ, ଭଲ ଲାଗିବ।
ଡ଼ିଓଡ଼ି ହଉଛି ନା ତାଙ୍କର ନୂଆ ସିରିଜ?
ଆଜ୍ଞା।
ହେଇ ନା ଶୁଣ, ତାର କଣ ଯୋଉ ନୂଆ ଶୋ ଆସୁଛି ବୋଧେ ତାଙ୍କ
ସିନେମାର ତ ଏବେ କିଛି ଅପରଚ୍ୟୁନିଟି ନାହିଁ। ସିନେମାର ତ ଏବେ କିଛି ପ୍ରୋଜେକ୍ଟ ମୋ ପାଖକୁ ଆସିନି, କିନ୍ତୁ ଅପରାହ୍ନର ସୂର୍ଯ୍ୟ ପରେ ମୁଁ ମ୍ୟୁଜିକ୍ କରିଥିଲି। କିନ୍ତୁ ଯେହେତୁ ମୁଁ ଏବେ ପାଠ ଉପରେ ଫୋକସ୍ କରୁଛି, ତ ମୁଁ ଏବେ ଏଇ ଇଣ୍ଡଷ୍ଟ୍ରିରେ ଏତେ କରୁନି। ବଟ୍ ଡ଼ିଓଡ଼ି ଲାଗିଲା କି ନାଇଁ, ଡ଼ିଓଡ଼ିରେ ମୁଁ ଆସିକି ମୋର ଟ୍ୟାଲେଣ୍ଟ ଶୋ କରିପାରିବି ଆଣ୍ଡ ମୋର ପାଠ ପଢ଼ା ସହିତ ଡ଼ିଓଡ଼ିର ଟାଇମ୍ ଟେବଲ୍ ସବୁ ସୁଇଟେବୁଲ୍ ହେଲା, ତ ସେଇଥିପାଇଁ ମୁଁ ଏଇଥିରେ ରହିବାକୁ ପସନ୍ଦ କଲି।
ବହୁତ ଦିନ ପରେ ଦେଖାହେଲା ନା?
ସକ୍ସେସ୍ ମୋ ପାଇଁ କ'ଣ ସକ୍ସେସ୍, ସେମିତି କିଛି ମୁଁ ଭାବିନି କି ନାଇଁ, ଡ଼ିଓଡ଼ିରେ ସକ୍ସେସ୍ ପାଇଲା ପରେ ମୁଁ କିଛି ଅପରଚ୍ୟୁନିଟି ମିଳିବ, କାହିଁକିନା ଯାହା ପାଖରେ ବି ଟ୍ୟାଲେଣ୍ଟ ଥିବ ତା ପାଖକୁ କେତେବେଳେ ବି ଅପରଚ୍ୟୁନିଟି ଆସିପାରେ।
ସେଇଥିପାଇଁ ଆମେ ଟିକେ ଏନ୍ଜୟ କରୁଛେ, ନହେଲେ ଏଜି ଆସିଥିଲେ ଏମିତି ଛିଡା ହେଇଥାନ୍ତେ।
ତ ଡ଼ିଓଡ଼ିର ସକ୍ସେସ୍ ପାଇଁ କିଛି ଅପରଚ୍ୟୁନିଟି ପାଇବି, ମୁଁ ସେମିତି କିଛି ଭାବିନି।
ଆମେ ଏଜେ ନାହାନ୍ତି, ଭଲ
କିନ୍ତୁ ଯଦି ମୋତେ ଡ଼ିଓଡ଼ିରେ କିଛି ବି ସକ୍ସେସ୍ ମିଳୁଛି, ତା ପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ଖରା ବିନା ଛାଇ କଣ ମୂଲ୍ୟ ଅଛି, ସେମିତି ଏଜେ ବିନା ମାନିନୀ।